ମମି ଏଠି ଅଣ୍ଡା ସିଝେଇକି କ'ଣ ଛଡ଼ା ଛଡ଼ି ବି କରିସାରିଲେଣି। ଏଥିରୁ ଦୁଇଟା ଖରାପ ହେଇଗଲା, ଏଇଟା ମୁଁ ଖାଇଦେବି। ଏକ, ଦୁଇ, ତିନି, ତିନିଟା ଖାଇଦେବି, ତିନିଟା ଖାଇଦେବି। ମୋ ହାତରେ ଟିକେ ପାଣି ଦେ।
ସକାଳୁ ଉଠିଲା କି ନାହିଁ, ଅଣ୍ଡା ସିଝା ଖାଉଛି। ଦେହ ଖରାପରୁ ଦୁର୍ବଳ ହେଇଯାଇଛି ତ ସେଥିପାଇଁ। ଆଉ ଏଇଠି ଅଣ୍ଡା ଭଜା ଚାଲିଛି। ଟିକେ ବେଶୀ ସିଝିଗଲା। ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ବହୁତ ଦିନ ପରେ ହେଉଛି ଆମର ଅଣ୍ଡା ତରକାରୀ। ଏବେ ଅଙ୍ଗନବାଡ଼ିରୁ ମିଳିଲା 2 ମାସର ଏକାଥରେ। ଆଉ ଅଣ୍ଡା ଆମଲେଟ୍ ଖାଉଥିଲୁ, କିନ୍ତୁ ତରକାରୀ ହେଇନଥିଲା, ବହୁତ ଦିନ ହେଲାଣି। ଆଉ ସକାଳୁ ସକାଳୁ ସେଥିପାଇଁ ଶୀଘ୍ର ରାନ୍ଧି ଦେଉଛି। ସେ ସ୍କୁଲକୁ ଖାଇକି ଯିବ, ସେ ତ ଯାଇଛନ୍ତି ଡ୍ୟୁଟି ଅଲରେଡ଼ି। ଆଉ ଆସିକି ଖାଇଦେଇକି ପୁଣି ଯିବେ। ଦେହ ଖରାପରୁ ଦୁର୍ବଳ ହେଇଯାଇଛି ତ ଅଣ୍ଡା ସିଝା ସକାଳୁ ଉଠିକି ଖାଉଛି। ଆମର ଭଜା ଚାଲିଛି। ତରକାରୀ ଅଲରେଡ଼ି କରିଦେଇଛି, ତାପରେ ଖାଲି ଭଜା ହେବ ଆଉ ଢାଳିବି ଖାଲି ହେଇଗଲେ। ତାପରେ ପୁଅକୁ ଖୁଆପିଆ କରିବି। ପୁଅ ଏବେ ଉଠି ସାରିଲାଣି, ତା ନିତ୍ୟକର୍ମ କରିବି। ମେନ୍ ଆମର ସକାଳ ରୋଷେଇଟା ସରିଗଲା ବେଳକୁ ଦିନ ବହୁତ କାମ ସରିଯାଉଛି। ଆଉ ବାକି ରହିଲା ରୋଷେଇ ସରିଲା ପରେ ପୁଣି ଦିନମାନ ଯେତିକି ଲୁଗା ସଫା, ଭଲ ମନ୍ଦ କେତେ କାମ ଯେ ଠିକ୍ ଠିକଣା ନାହିଁ। ସମସ୍ତଙ୍କ ଘରେ କାମ, ଖାଲି ଆମ ଘରେ ନୁହଁ, ସମସ୍ତଙ୍କ ଘରେ କାମ। ଖାଲି କାମ କରିବାର ତରିକା ଭିନ୍ନ ପ୍ରକାର, କିନ୍ତୁ ନହେଲେ ସମସ୍ତଙ୍କ ଘରେ ସମାନ କାମ। ହାତ ଗୋଡ଼ ଯୋଡ଼ି ବସିଲୁ। ଯେତିକି ସବୁ ସମୟ ବର୍ବାଦ କର। ଏକ୍ଜାମ୍ ହଉ ଚାଲିଛି, ତା ଦେହ ଖରାପ, ଦେହ ଖରାପ ବାହାନାରେ ଆଉ ଉଠୁନି ଶୀଘ୍ର, ଉଠୁନି କି ପାଠ ପଢ଼ୁନି। କ'ଣ କାମୁଡ଼ି ଦେଲାଣି ମୋତେ ତ ଜନ୍ଦା। ଅଣ୍ଡା ରୋଷେଇ ସରିଲା, ସେମାନେ ସବୁ ଖାଇଦେଇ ପଳେଇଲେ। ଏବେ ହେଉଛି କଖାରୁ ସାକର। କଖାରୁ ସାକର ମୁଁ ଏଇ ରୋଷେଇ କେବେ କରିନି, ଏଇଟା ପ୍ରଥମ ଥର ପାଇଁ କଲି। ଆଉ ମା ବତେଇ ଦେଉଛନ୍ତି କେମିତି କେମିତି ହେବ। ତାକୁ ଟିକେ ଫୁଟଣ ଆଉ ଭେସୁଙ୍ଗା ପତ୍ର ଦେଇକି, ଲୁଣ ହଳଦୀ ଦେଇକି, ପାଣି କଖାରୁ, କଅଁଳିଆ ପାଣି କଖାରୁକୁ ଟିକେ ସନ୍ତୁଳି ଦେଉଛି। ତାପରେ ତାକୁ କ'ଣ ମା କହିଲେ କି ତେନ୍ତୁଳି ଟିକେ ବତୁରେଇକି ରଖିଥିବୁ, ତା ମଣ୍ଡ ଦେଇଦେବା ପାଇଁ କହିଲେ। ଆଉ ତାପରେ ତାକୁ ଓହ୍ଲେଇ ଦେଇ ସାରିକି ଜିରା ଲଙ୍କା ଗୁଣ୍ଡି ପକେଇଦେବି। ଦେଖିବା କ'ଣ କେମିତି ଲାଗୁଛି। ଆଉ ଗୁଡ଼ ଟିକେ ପଡ଼ିବ। ବନେଇ ସାରେ, ପ୍ରଥମ ଥର ବନଉଛି, ଦେଖିବା କ'ଣ କେମିତି ହେଉଛି। ବନେଇ ସାରେ ଜଣାପଡ଼ିବ ଭଲ ଲାଗୁଛି କି ଖରାପ ଲାଗୁଛି। ମୋର ରୋଷେଇ ସରିଗଲାଣି ଆଉ ବାଢ଼ୁଛି, ଉପରକୁ ଟିକେ ନେଇକି ଯିବି। କେମିତି ଟେଷ୍ଟ ଲାଗୁଛି ମା ଖାଇଲେ ଜଣାପଡ଼ିବ। ପୁଅଟା ଟିକେ ହଇରାଣ କରୁଛି, ମୁଁ ସେଥିପାଇଁ ଟିକେ ଭିଡ଼ିଓ ଟାଇମଲି କରିପାରୁନି। ଆଉ ଏ ବାପ ଝିଅ ଖାଇକି ପଳେଇଲେ, ହେଲେ ବି ମୁଁ ଟିକେ ଭିଡ଼ିଓ କରିପାରିଲିନି। ଉପର ତାଙ୍କ ଘରେ ନେଇକି ଟିକେ ଯାଉଛି, ଦେଇଦେଇ ଆସେ। ବାପରେ, ଏଠି ପୁଅର ବସେଇଛି ଡାଲମା, ସେ ଖାଇବ। କୁଆଡ଼େ ଯାଉଛ? ହଁ, ଆସ। କି ଡ୍ୟାନ୍ସ ଲୋ ବାବା! ହଁ, ହୁଁ।
ମୋ ଝିଅ କହୁଛି, ତୁମେ ଦିଦିଟା ଡ୍ୟାନ୍ସରକୁ ଜନ୍ମ କରିଛ। ଇଆଡ଼େ ଇଆଡ଼େ ହେ ଆସିଗଲା ଆଉ ଗୋଟେ ବଡ଼ ଡ୍ୟାନ୍ସର। ଓହୋ ହୋ, ଇଏ ଗୋଡ଼।
ମୋର କଣ ଧୀରେ ଧୀରେ ସାଉଣ୍ଡ ଫାଉଣ୍ଡ କମି ଯାଉଛି ନା କଣ?
ମ୍ୟାସେଜ ଫ୍ୟାସେଜ ଆସିଲେ ସାଉଣ୍ଡ କମିଯିବ। ଓହୋ, ଧନ କି ଖୁଚିଲୋ ବୋଉ, ମୁଁ ମଲି ଯାଆନ୍ତି କି।
ଏଇ ଏଇ ନା।
ମୋର ତ ଡିଲିଟ୍ ହେଇଗଲା ଆଉ।
ଏ କଣ ଲୋ?
କଣ କି? ଇଏ ଟୋକାର ଡର ଭୟ କିଛି ନାହିଁ। କମେଣ୍ଟ କଣ, ସେ ମେଲ ଆସିବ, ମେଲ ଆସିବ। ଏଇ ବାଜିଯିବ ଫ୍ୟାନେ।
ଆରେ ବାବୁ, ଥଣ୍ଡାରେ ଭେଦିକି ଚା ପିଇଦେ। ପିଇ ଟିକେ ଭଲ ଲାଗିବ କି ଧନ? ମୁଣ୍ଡ ଗୋଟା ବିକିଛି।
ମାମୁଁକୁ ଡରିକି ପୁତୁ ପୁତୁ ହଗିସରେ ମୁତି ଦେଲାଣି ଚଚ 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 କରିକି। ମାମୁଁର ଇଆଡ଼େ ପେଣ୍ଟରୁ ଗଳି ପଡ଼ିଛି।